ଆମର ବଲାଙ୍ଗିରର ଆଉ ଗୋଟେ ସୁନ୍ଦର ଇତିହାସ ଯେନ୍ଟାକି ଏବେ କାନ୍ଦୁଛେ, ସେ ଇତିହାସ ହଉଛେ ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେଓ ଆଉ ମହାରାଣୀ କୈଳାସ କୁମାରୀ ଦେବୀଙ୍କର ସମାଧି ପୀଠ, ଯେନ୍ଟାକି ଏବେ ଅଳିଆ ଆବର୍ଜନା ହେଇକରି ବହୁତ ଖରାପ ଅବସ୍ଥାରେ ଅପନ୍ତରା ହେଇକରି ପଡ଼ି ରହିଛେ, ଯାହାକି ଆଜିକା 101 ବର୍ଷରୁ ବି ଅଧିକା ହେଇଗଲାନ ସେ ସମାଧି ପୀଠକେ, କିନ୍ତୁ ତାର ପ୍ରତି କେହି ଧ୍ୟାନ ନି ଦେବାର। ଜିଲ୍ଲା ପ୍ରଶାସନ ହଉ କି ଆମର ଇନର ନିଜର ଲୋକମାନେ ବି ହଉନ୍, ସେଟାକେ ଯଦି ସହଯୋଗ କରତେ ବୋଇଲେ ବୋଧେ ସେଟା ଆଜିକା ଭଲ ହିସାବରେ ଥିତା। କୁହାଯାଏସି ଯେ ତାଙ୍କର ବଂଶଧର ମାନେ ଯେତେବେଳେ ଖରାପ ହେଇଯାଉଥିଲେ, ଯେତେବେଳେ ତାଙ୍କର ତିରୋଧାନ ହେଇଯାଉଥିଲା, ତାଙ୍କର ସମାଧି ପୀଠ ଇନ କରାହଉଥିଲା। ହେ ଦିନୁ ଏକା ମହାରାଜଙ୍କର ଆଉ ମହାରାଣୀଙ୍କର ସମାଧି ପୀଠ ଇନ ରହି ଆସିଛେ। ତାର ବାବଦରେ ଆଉ ଟିକେ କିଛି କଥା ଲାଗମା ଇନ ଲୋକମାନଙ୍କର ବାବଦରେ ଆମର ପହରାଥି। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କ ନାଁ କାଣା?
ଅନାଦିପୋଡ଼।
କେନ ଘର ଆପଣଙ୍କର?
ବରପାଲି ପଡ଼ା।
ବରପାଲିପଡ଼ା। ଆଚ୍ଛା ଆଜ୍ଞା, ଆମର ଯେ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ସମାଧି ପୀଠ ଅଛି, ତାର ବାବଦରେ ଆପଣ କେତେ ଜାଣିଛନ୍, ଯେହେତୁ ଆପଣ ସେବେଳ ଲୋକ?
ହଁ, ଇଏ ରାଜେନ୍ଦ୍ର ନାରାୟଣ ଯେନ୍ ତାଙ୍କର ସମାଧି ପୀଠ, ତାଙ୍କର ବଂଶଧରମାନଙ୍କୁ ଯେଉଁମାନେ ମରିଯାଉଥିଲେ, ଝିଅ ଭଉଣୀମାନେ, ସେମାନଙ୍କୁ ଆଣିକିରି ଇନେ
ସମାଧି ଦଉଥିଲେ।
ସମାଧି ଦଉଥିଲେ। ତାରପରେ ରାଜେନ୍ଦ୍ର ନାରାୟଣ ଯେତେବେଳେ ମରିଗଲେ, ତାଙ୍କର ସମାଧି ବି ଆସିକିରି ଏଠାନେ ଦିଆହେଲା।
ଆପଣ ଯେନ୍ କହିଲେ କି ରାଜାଙ୍କର ସମାଧି ପୀଠ ଇନେ କରାହେଇଛେ ବୋଲି, ରାଜାଙ୍କର ପେଲେସ୍ ହଉଛେ ଆମର ସିଆଡ଼କେ ବହୁତ ଦୂରିଆ ଇନୁ, ସେନୁ ରାଜାଙ୍କୁ କେନ୍ତା ହିସାବରେ ଅଣା ଯାଇଥିଲା ଆଉ ସମାଧି ଦିଆଯାଇଥିଲା?
କାଣା ହେଇଥିଲା, ତାଙ୍କର ପୂର୍ବଧର ବଂଶ ଲୋକମାନେ ଏଠାନେ ସମାଧି ଦିଆ ହଉଥିଲା ବୋଲିକରି ରାଜାଙ୍କୁ ସେନୁ ସମାଧି ନେଇ କରିକିରି ଏଠାନକେ ତାଙ୍କର ବଂଶଧର ପାଖକେ ଅଣା ହେଲା। ଇନେ ଅଣା ହେଲା ଆର୍ ଇନେ ଦାହ କଲେ ଆଉ ପୁଡ଼େଇକରି ଆର୍ ସମାଧି ବନାଲେ। ହଁ।
ତାପରେ ମହାରାଣୀଙ୍କର ବି ଇନ ସମାଧି ଅଛି ବୋଲି ଆମେ ଶୁଣିଛୁ।
ହଁ, ମହାରାଣୀ ବି। ତାପରେ ଯେତେବେଳେ ମହାରାଣୀ ଦେହାନ୍ତ ହେଲେ, ତାଙ୍କର ସ୍ୱାମୀର ପାଖକେ ତାଙ୍କୁ ବି ଆଣିକି ଇନେ ସମାଧି ଦିଆ ହେଇଥିଲା।
ଇନ ସମାଧି ପୀଠ ଦିଆହେଇଥିଲା। ଆଚ୍ଛା, ସେତେବେଳର ତାର ମାନେ ସମାଧି ପୀଠ କେନ୍ତା ଥିଲା ଆଉ ଏବେ ଯେନ୍ ସମାଧି ପୀଠ ଆମେ ମାନେ ଦେଖୁଛୁ, ତାର ଭିତରେ ଦୁଇ ଜଣଙ୍କର ଭିତରେ ପାର୍ଥକ୍ୟ କାଣା ଦେଖା ଦେଇଛି?
ଯେତେବେଳେ ନୂଆ ଥିଲା ତ ସେତିକି ବେଳକେ ଭଲ, ନିଶ୍ଚୟ ଭଲ ଦିଶବା ନା। ତାର ପରେ ପରେ ଆର୍ କିଏ ତାକେ ଧ୍ୟାନ ନାଇଁ ଦେଲେ, ନଜର ନାଇଁ ଦେଲେ, ତେଣୁ ଏଇ ଅବସ୍ଥାରେ ପଡ଼ିଛି ରହିଛି ଆଉ।
ଧ୍ୟାନ ନାଇଁ ଦେଲେ। ଆଚ୍ଛା, ଏବେ ଯେନ୍ ଇ ରାଜାଙ୍କର ସମାଧି ପୀଠ ଯେନ୍ ଏତ୍କି ଅବସ୍ଥା ହେଇଛେ, ଯେନ୍ ଅଳିଆ ଆବର୍ଜନା ପଡ଼ିଛେ, ତାର ବାବଦରେ ଆପଣ କାଣା କହିବା ଲାଗି ଚାହିଁବେ?
ହଁ, ଇ ଯେନ୍ ଅଳିଆ ଆବର୍ଜନା ଯେନ୍ ହେଇଛି, ଏଇଟା ମ୍ୟୁନିସିପାଲିଟି କିମ୍ବା ସରକାର ବୋଲୁନ୍ କି ପବ୍ଲିକ ବୋଲୁନ୍, କେହି ନି ଚାହବାର ସଫାସୁତୁରା କରିକି ଭଲ କରି ରଖବାର୍ ଲାଗି। ଏଇଟା ଯଦି ସଫାସୁତୁରା ହେଇକିରି ଭଲ କରି ରହେ, ତାହେଲେ ସୁରକ୍ଷିତ ଠିକ୍ ହେବା।
ଆମର ଇତିହାସ। ଆଚ୍ଛା, ଇଟା ଯେହେତୁ ରାଜାଙ୍କର ସମାଧି ପୀଠ ଆଉ ସେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଆମ ନିଜର ରଜା, ତ ତାଙ୍କର ସମାଧି ପୀଠ ଆମର ମାନଙ୍କର ଲାଗି ଗୋଟେ ଇତିହାସ ହେ।
ହଁ, ଇତିହାସ।
ତ ସେ ଇତିହାସକେ ଆମେ ଯଦି ସୁନ୍ଦର କର୍ମା ବୋଲେ ଆମର ଆଗାମୀ ପିଢ଼ି ମାନେ ସେ ସବୁ ଜିନିଷକେ ଜାଣିପାରିବେ ଆଉ ଭଲ ହେବା କି ଏଇଟା ତାର ମାନେ ଖରାପ ହେଇକିରି ପଡ଼ିଥିଲେ ଭଲ?
ନାଇଁ, ସେ ସବୁ ଯଦି କରାଯିବା ବୋଲେ ସେଟା ସିନା ଭଲ ହେବା, ଆର୍ ଏନ୍ତା ପଡ଼ିଥିଲେ କିଏ ଭଲ ବୋଲିକିରି କହିବା କାଏଁ?
ତ ଆପଣମାନେ ତ ଶୁଣୁଥିଲେ, ଯେନ୍ଟାକି ଆମର ରାଜେନ୍ଦ୍ର ନାରାୟଣ ସିଂଦେଓ ଆଉ ତାଙ୍କର ଯେନ୍ ମହାରାଣୀ ସେତେବେଳେ ଥିଲେ କୈଳାସ କୁମାରୀ ଦେବୀଙ୍କର ଏଇଟା ହଉଛି ସମାଧି ପୀଠ। ସେଟା ଆମର ଇତିହାସ, ଗୋଟେ ସୁନ୍ଦର ଇତିହାସ ବଲାଙ୍ଗୀରର। ତ ସେ ସୁନ୍ଦର ଇତିହାସକେ ଆମେ ଯଦି ବଲାଙ୍ଗୀରର ଲୋକମାନେ ହଉନ୍ କି ସରକାର ହଉନ୍, ଦୁଇ ଜଣ ଯଦି ସହଯୋଗ କର୍ମା, ତ ଆମର ଇତିହାସ ଆହୁରି ସୁନ୍ଦର ଭାବେ ଗଢ଼ି ଉଠବା ଆଉ ସେ ଇତିହାସକେ ଆମେ ଆମର ଯେନ୍ ଆଗାମୀ ପିଢ଼ିମାନେ ଆସୁଛନ୍ ସେମାନେ ବି ବହୁତ ସୁନ୍ଦର ହିସାବରେ ରଖିବେ ବୋଲି ଆମେମାନେ ଅନୁରୋଧ କରୁଛୁ ସରକାରଙ୍କୁ ଇତାର ପ୍ରତି ଦୃଷ୍ଟି ଦେବେ ବୋଲିକରି। ଆଜିର ଏପିସୋଡ଼ ନେ ଏତ୍କି ନ। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଯଦି ଫେସବୁକ୍ ତେ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ତେ ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।